95% ସାପୁଆ ଠିକ୍, କାରଣ 95% ସାପ ବିଷଧର ନୁହଁ। ଆମ ଶରୀରର କିଛି ବି ଅସୁବିଧା ହେଲା, ଘାଟ ହେଲା, କଟ୍ ହେଲା, ପେନ୍ ହେଲା, ଗୋଟେ ସ୍ୱେଲିଂ ହେଲା, ରକ୍ତ ପଡ଼ିଲା କି ଝାଡ଼ା ଅଟକିଲା କି ବ୍ଲଡ଼ ପଡ଼ିଲା, ଧଇଁସଇଁ ହେଲା, କାଶ ହେଲା, କଫ ହେଲା, ହେଡ଼େକ୍ ହେଲା, ଭୋମିଟିଂ ହେଲା, ଏସବୁ ଯଦି କିଛି ଗୋଟେ ଅଲ୍ଟର ହେଲା ମାନେ ଡେଫିନେଟଲି ଆପଣ ଜାଣୁଛନ୍ତି। ଏବେ କ୍ୟାନ୍ସର ଡାଇଗ୍ନୋସିସରେ ଲାଇଫ୍ ସ୍ପାନ୍ ବହୁତ ଅଧିକା ମିଳିଲାଣି। ଫେସ୍ କରନ୍ତୁ, ତାକୁ ଦୂରେଇବା କରନ୍ତୁନି। ଆଜିକା ଡେଟ୍ରେ ବହୁତ ମିଥ୍ ଅଛି, ମାନେ ମନ ଇଚ୍ଛା ଏଇଟା ଖାଇଦେଲେ ଠିକ୍ ହେଇଯିବ, ସେଇଟା ଖାଇଦେଲେ ଠିକ୍ ହେବନି। ଦେଖନ୍ତୁ, ପ୍ରିଭେନ୍ସନ୍ ପାଇଁ କ୍ୟାନ୍ସର ପାଇଁ ଆପଣ ଯାହା କରିପାରିବେ। 6 ମାସ ହେଲା ତାଙ୍କୁ କାଶ କଫ ହେଉଛି, ବ୍ଲଡ଼ ବି ପଡ଼ୁଛି, ଧଇଁସଇଁ ହେଉଛି, ସେ କହୁନାହାନ୍ତି। ଆଗେ କ'ଣ କୌଣସି କ୍ୟାନ୍ସର ଟ୍ରିଟମେଣ୍ଟ ଆଗେ ସର୍ଜରୀ ଥିଲା, ସେକେଣ୍ଡ ରେଡ଼ିଏସନ୍ ଆସିଲା, ଥାର୍ଡ଼ ମେଡ଼ିକାଲ ଅଙ୍କୋଲୋଜି ବା କିମୋଥେରାପି ଆସିଲା। ତ ଆଜିକା ଡେଟ୍ରେ ବହୁତ ଗୁଡ଼ା କ୍ୟାନ୍ସର ଆମେ ସିଷ୍ଟମିକ୍ ଥେରାପି, ମାନେ ଲୋକାଲ ଆପଣ ଭାବୁଥିବେ, ବଟ୍ ସେ ଡିଜିଜ୍ଟା ଅଲଗା ଜାଗାରେ ମାନେ ବାହାରକୁ ପଳେଇ ଯାଇଥିବ। ତ ମ୍ୟାକ୍ସିମମ୍ ବେନିଫିଟ୍ ନ ପାଇଲେ ଆପଣ ରିକରେନ୍ସ ଆଗକୁ ନେକ୍ସଟ ଟାଇମ୍ ଡିଜିଜ୍ ଆସିବାର ଚାନ୍ସେସ୍ ଅଧିକା ବଢ଼ିଯିବ। ବହୁତ ଗୁଡ଼ା କ୍ୟାନ୍ସରରେ ମଧ୍ୟ କ୍ୟୁର୍ ହେଇଥାଏ। ବହୁତ ଗୁଡ଼ା କ୍ୟାନ୍ସର 10 ବର୍ଷ କି 20 ବର୍ଷ ପରେ ଆସିପାରେ, ନ ବି ଆସିପାରେ। ତ ସେମିତି ବି ଅଛି, ବହୁତ ଜଣ ପୁରା ଟୋଟାଲି କ୍ୟୁର୍ ହୁଅନ୍ତି। ନମସ୍କାର, ଆଜି ଆମେ ଗୋଟେ ଟପିକ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଚାହୁଁଛେ, cancer related topic, coping with a cancer diagnosis, emotional journey. ତ cancer patient once cancer diagnosis ହେଲା ପରେ ତ ସେ ଯେଉଁ ଭେରାଇଟି ଅଫ୍ ଇମୋସନ୍ ଥ୍ରୋରେ ଗତି କରୁଛି, ତ ତା ବିଷୟରେ ଆମେ ଡିସ୍କସନ୍ କରିବା କି ପେସେଣ୍ଟ କେମିତି ମାନେ ଡାଇଗ୍ନୋସିସ୍ ହେଲା ମାନେ ଡରିବନି ଆଣ୍ଡ ଡାଇଗ୍ନୋସିସ୍ ପ୍ରପର୍ ୱେରେ ଟାଇମଲି କରିବ ଆଣ୍ଡ ଡାଇଗ୍ନୋସିସ୍ ହେଲା ପରେ ତାର ଟ୍ରିଟମେଣ୍ଟ ବୁଝିବ ଆଣ୍ଡ କରିବ। ଆଣ୍ଡ ତାପରେ ମାନେ ଟ୍ରିଟମେଣ୍ଟରେ ବହୁତ ଆଜିକାଲି ଫାଇଦା ହେଲାଣି। ଆଜିକା ଡେଟ୍ରେ କ୍ୟାନ୍ସର ମାନେ 10-15 ଇୟର୍ସ ପୂର୍ବରୁ କ୍ୟାନ୍ସର ଯେଉଁ ଟ୍ରିଟମେଣ୍ଟ ଥିଲା କି ଯେ ଲାଇଫ୍ ସ୍ପାନ୍ ବହୁତ କମ୍ ମିଳୁଥିଲା, ଏବେ କ୍ୟାନ୍ସର ଡାଇଗ୍ନୋସିସ୍ରେ ଲାଇଫ୍ ସ୍ପାନ୍ ବହୁତ ଅଧିକା ମିଳିଲାଣି। ମାନେ ମୋର୍ ଦେନ୍ 90% ଲୋକ 5 ବର୍ଷରୁ ଅଧିକା ବହୁତ ଗୁଡ଼ା କ୍ୟାନ୍ସରରେ ମିଳୁଛି। ଷ୍ଟେଜ୍ 1, 2ରେ, 3ରେ କ୍ୟୁର୍ ମିଳିପାରେ। ଷ୍ଟେଜ୍ 4ରେ ମଧ୍ୟ ଯେଉଁ ଷ୍ଟେଜ୍ 4 ମାନେ ଲୋକ ଶୁଣିକି ଡରୁଛନ୍ତି, ସେଇଟା 10 ବର୍ଷ ପୂର୍ବରେ ଯେତିକି ଡରୁଥିଲେ ଏବେ ସେତିକି ଆପଣ ଡରିବା କଥା ନୁହଁ, କାହିଁକିନା ରିସର୍ଚ୍ଚ ବହୁତ ଆସିଗଲାଣି ଆଣ୍ଡ ଟ୍ରିଟମେଣ୍ଟ ବହୁତ ଆଡ଼ଭାନ୍ସ ହେଇଗଲାଣି and 5 to 10 years life span ବହୁତ ଗୁଡ଼ା କ୍ୟାନ୍ସରରେ ମିଳିପାରୁଛି। ତ ଆମେ ଆଜି ଏଇସବୁ ରିଲେଟେଡ଼ ଟପିକ୍ସ ବିଷୟରେ କଥା ହେବା। ତ ଆମେ ଦେଖନ୍ତୁ, କ୍ୟାନ୍ସର ଆୱାରନେସ୍ ବଢ଼ାଇବା ପାଇଁ ୱାର୍ଲଡ କ୍ୟାନ୍ସର ଡେ ହେଉଛି ଫେବୃଆରୀ 4ରେ, ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେ ହେଉଛି ନଭେମ୍ବର 7ରେ। ଏଇ ବର୍ଷ ନ୍ୟାସନାଲ୍ କ୍ୟାନ୍ସର ଆୱାରନେସ୍ ଡେରେ ଥିମ୍ ରଖିଥିଲା "Together we are stronger than cancer." ଏବେ ୱାର୍ଲଡ କ୍ୟାନ୍ସର ଡେରେ ଥିମ୍ ରହିଛି ୟୁନାଇଟେଡ୍ ବାଇ ୟୁନିକ୍। 2008 ପାଖାପାଖିରୁ ଆମର କ୍ୟାନ୍ସର ଡେ ପାଳନ ହେଉଛି ୱାର୍ଲଡରେ। ତ ଏବେ ଫାଷ୍ଟ ଯଦି କ୍ୟାନ୍ସର ଥିମ୍ ଶୁଣିବେ, "I love my healthy active childhood." ମୁଁ କହୁଛି ଏଗୁଡ଼ାର ଅଛି, କାହିଁକିନା ଏଗୁଡ଼ା ସବୁ ମିନିଂ ଅଛି। 2010ରୁ 11 ଥିଲା "Cancer can be prevented." Then 2012 ରହିଲା "Together let's do something." 2013 ହେଲା "Cancer myth, get the facts." Next ରହିଲା "Debunk the myths, not beyond us." Next ରହିଲା 2016-18 "We can, I can." 2019-21ରେ "I am, I will." 2022-24ରେ "Close the care gap." 2025-27ରେ United Bai unique. ତ ଏଇସବୁ ମାନେ କ୍ୟାନ୍ସର ଆୱାରନେସ୍ ଆଣ୍ଡ ଆପଣମାନଙ୍କୁ ହେଲ୍ପ କରିବା କି ଯେ କ୍ୟାନ୍ସର ବିଷୟରେ ଜାଣନ୍ତୁ, କ୍ୟାନ୍ସର ବିଷୟରେ ଡରନ୍ତୁନି ଆଣ୍ଡ କ୍ୟାନ୍ସର ପ୍ରପର ଟ୍ରିଟମେଣ୍ଟ ନିଅନ୍ତୁ। ଡେଫିନେଟଲି ଆପଣ ବହୁତ ଫାଇଦା ମିଳିବ। ଫେସ୍ କରନ୍ତୁ, ତାକୁ ଦୂରେଇବା କରନ୍ତୁନି। ଆଜିକା ଡେଟ୍ରେ ବହୁତ ମିଥ୍ ଅଛି। ମାନେ ଆଜିକା ଡେଟ୍ରେ ଆମର 3/4 କ୍ୟାନ୍ସର ପେସେଣ୍ଟ ଷ୍ଟେଜ୍ 4ରେ କିମ୍ବା ଷ୍ଟେଜ୍ 3ରେ ହିଁ ଆସୁଛନ୍ତି, ଷ୍ଟେଜ୍ 1, 2ରେ ଆସୁନାହାନ୍ତି। ଗୁଣି ହେଇଗଲା, ମାନେ ମନ ଇଚ୍ଛା ଏଇଟା ଖାଇଦେଲେ ଠିକ୍ ହେଇଯିବ, ସେଇଟା ଖାଇଦେଲେ ଠିକ୍ ହେବନି, ଆମେ ବହୁତ ଜିନିଷ ଶୁଣିଥାଉଛୁ। ଏବେ ମୋର ଗୋଟେ ରିସେଣ୍ଟଲି ପେସେଣ୍ଟ ଲଙ୍ଗର ପୁରା କ୍ୟାନ୍ସର ଷ୍ଟଡେଡ଼ ଅଛି, ଫିର୍ ବି ସେ ଆୟୁର୍ବେଦିକ ଯିବା ପାଇଁ କହୁଥିଲେ। ତ ଦେଖନ୍ତୁ, 95% ସାପୁଆ ଠିକ୍, କାରଣ 95% ସାପ ବିଷଧର ନୁହଁ। ସେଥିପାଇଁ ସେମାନେ 95% ସାପୁଆ ଠିକ୍, କାରଣ ସେମାନେ ଠିକ୍ କରିଦେଉଛନ୍ତି। କିନ୍ତୁ 5% ବିଷଧର ସାପ ଯେଉଁଟା କୋବ୍ରା ବାଇଟ୍ ହଉ, ଭାଇପର ବାଇଟ୍ ହଉ, ସେଥିରେ ମୃତ୍ୟୁବରଣ କରେ। କିନ୍ତୁ ସେଇଟା ଆପଣ ତାଙ୍କୁ ଦୋଷ ଦେବେନି। ତ ସେଥିପାଇଁ ଆପଣଙ୍କର କ୍ୟାନ୍ସରର ଯେଉଁଟା ଏଭିଡେନ୍ସ ବେସ୍ଡ ମେଡ଼ିସିନ ଅଛି, ତାକୁ ବିଲିଭ୍ କରନ୍ତୁ ଆଣ୍ଡ ଇଆଡ଼େ ସିଆଡ଼େ ପଛରେ ପଡ଼ନ୍ତୁ। ଦେଖନ୍ତୁ, ପ୍ରିଭେନ୍ସନ୍ ପାଇଁ କ୍ୟାନ୍ସର ପାଇଁ ଆପଣ ଯାହା କରିପାରିବେ, ଫିଜିକାଲ ଡାଏଟ୍ ଠିକ୍ ରଖିବେ, ହେଲ୍ଦି ଆକ୍ଟିଭିଟି ରଖିବେ, ଏକ୍ସରସାଇଜ କରିବେ, ଆପଣଙ୍କର ଗ୍ରୀନ୍ ଭେଜିଟେବୁଲ୍ସ ଖାଇବେ, ଓବେସିଟି ଅନନେସେସରି ହେବାକୁ ଦେବେନି, ଠିକ୍ ଟାଇମ୍ରେ ଶୋଇବେ, ଗୋଟେ ଗୁଡ୍ ମେଣ୍ଟାଲି ମାନେ ହେଲ୍ଦି ରହିବେ, ଆଉ ସନଲାଇଟ୍ ଏକ୍ସପୋଜର ଠିକ୍ ରହିବ, ଆଉ ମଲ୍ଟିଭିଟାମିନ୍ ହଉ କି ମାନେ ମିନେରାଲ୍ସ ହଉ, ଏଗୁଡ଼ାକ ଆପଣଙ୍କ ମାନେ ମେନଲି ଫୁଡ଼୍ ମେଟେରିଆଲ୍ସରୁ, ଫୁଡ଼୍ ପନିପରିବାରୁ ସବୁ ମିଳିଯିବେ, ସବୁ କଲର୍ ପନିପରିବାରୁ। ସେମିତି କିଛି ଅଲଗା ଭିଟାମିନ୍ କି ଏସବୁର ବହୁତ ଗୁଡ଼ାଏ ପ୍ରୁଫ୍ ନାହିଁ। ତ ଅନନେସେସରି ତା ପଛରେ ନ ପଡ଼ିକି ହେଲ୍ଦି ଆକ୍ଟିଭିଟି ରହିଲେ ଆପଣ ଡେଫିନେଟଲି କ୍ୟାନ୍ସରରୁ ପ୍ରିଭେନ୍ସନ୍ କରିପାରିବେ। ହଁ, କ୍ୟାନ୍ସର ପ୍ରିଭେନ୍ସନ୍ ପାଇଁ whatever anybody advice, you may follow that, but cancer ଯେତେବେଳେ ଡାଇଗ୍ନୋସ୍ ହେଉଛି, ପ୍ରପର କ୍ୟାନ୍ସର ସ୍ପେଶାଲିଷ୍ଟ ପାଖକୁ ଆସନ୍ତୁ। ଓଭରଅଲ୍ ଆପଣଙ୍କୁ ମୁଁ ଜଣେଇଦେଲି କି ଯେ କ୍ୟାନ୍ସର ବିଷୟରେ, କ୍ୟାନ୍ସର ହେଲା ମାନେ କ'ଣ କରିବେ। ଏବେ ଆମେ କ୍ୟାନ୍ସର ପେସେଣ୍ଟ ଯେଉଁ ଇମୋସନାଲ ଜର୍ଣ୍ଣି ପ୍ଲେ ମାନେ ଯାଉଛି, ତା ଥ୍ରୁ ଗତି କରୁଛି, ସେଗୁଡ଼ା ଡିସ୍କସନ୍ କରିବା। ଫାଷ୍ଟ ହେଉଛି ଲୋକ କ୍ୟାନ୍ସର ଆମର ଭାରତରେ କ'ଣ କରୁଛନ୍ତି ସେଇଟା ଡିସ୍କସନ୍ କରିବା। ବାହାରେ କ'ଣ କରୁଛନ୍ତି ସେଇଟା ଅଲଗା। ତ ଆମ କ୍ୟାନ୍ସର ପେସେଣ୍ଟ, ଆମର ପେସେଣ୍ଟ ଯେତେବେଳେ କ୍ୟାନ୍ସର କାହାକୁ ଗୋଟେ ହେଲା କି ସିଏ ବି ଯେତେ ମାନେ ଆକ୍ଚୁଆଲି କ'ଣ କଲେ, ଶରୀର ବିଷୟରେ ଆମେ ସବୁବେଳେ ଜାଣିଥାଉଛୁ। ଆମ ଶରୀରର କିଛି ବି ଅସୁବିଧା ହେଲା, ଘାଟ ହେଲା, କଟ୍ ହେଲା, ପେନ୍ ହେଲା, ଗୋଟେ ସ୍ୱେଲିଂ ହେଲା, ରକ୍ତ ପଡ଼ିଲା କି ଝାଡ଼ା ଅଟକିଲା କି ବ୍ଲଡ଼ ପଡ଼ିଲା, ଧଇଁସଇଁ ହେଲା, କାଶ ହେଲା, କଫ ହେଲା, ହେଡ଼େକ୍ ହେଲା, ଭୋମିଟିଂ ହେଲା, ଏସବୁ ଯଦି କିଛି ଗୋଟେ ଅଲ୍ଟର ହେଲା ମାନେ ଡେଫିନେଟଲି ଆପଣ ଜାଣୁଛନ୍ତି। ତ ଏମିତି ନାହିଁ କି ଆପଣ ଜାଣୁନାହାନ୍ତି। ତ ଏବେ ରିସେଣ୍ଟଲି ଆଜି ହିଁ ଗୋଟେ ପେସେଣ୍ଟ ଦେଖୁଛି, ସେ 6 ମାସ ହେଲା ତାଙ୍କୁ କାଶ କଫ ହେଉଛି, ବ୍ଲଡ଼ ବି ପଡ଼ୁଛି, ଧଇଁସଇଁ ହେଉଛି, ସେ କହୁନାହାନ୍ତି। ଏବେ ସିଏ ପୁଅ ବାପାଙ୍କ ସହିତ କଥା ହେଉଛନ୍ତି, ବଟ୍ ବାପା ପୁଅକୁ କହୁନାହାନ୍ତି। ତ ଆପଣମାନେ ଘରେ ଭିତରେ ରହିଲା ପରେ ମଧ୍ୟ କୌଣସି ଗୋଟେ ସିମ୍ପଟମ୍ 10-15 ଦିନରୁ ଯଦି ଅଧିକା ହେଉଛି, ଡେଫିନେଟଲି ଆପଣ ଡିସ୍କସନ୍ କରନ୍ତୁ। ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ଅଛି, ତ ସେତେବେଳେ ଡରିବାର ତ ନାହିଁ। ତ ଆପଣ ଯଦି ଫେସ୍ କରିବେ ତ କ୍ୟାନ୍ସର ଯେଉଁ ଏର୍ଲି ଷ୍ଟେଜ୍ରେ ଆସିବେ, ଏର୍ଲି ଷ୍ଟେଜ୍ରେ ଆସିଲେ ଅଧିକା ଲାଇଫ୍ ସ୍ପାନ୍ ମିଳିବ। ଯଦି ଲେଟ୍ ଷ୍ଟେଜ୍ ହେଉଛି, ଡେଫିନେଟଲି କମ୍ ସ୍ପାନ୍ ମିଳିବ। And bad habits, unnecessary tobacco, alcohol ଏଗୁଡ଼ାକ କରନ୍ତୁ ନାହିଁ। ତ ଫାଷ୍ଟ କ୍ୟାନ୍ସର ଶୁଣିଲା ମାନେ ଡରିବେନି। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ଡେଫିନେଟଲି ଆସିକିରି ଆପଣ ଦେଖେଇବେ। ସେକେଣ୍ଡ, କ୍ୟାନ୍ସର ହେଲା ପରେ ଯାହା ଯାହା ଟେଷ୍ଟ ଦରକାର ପଡ଼ିବ ସେଇଟା କରିବେ। ୱାନ୍ସ କ୍ୟାନ୍ସର ଯାହା ଯାହା ଟେଷ୍ଟ କଲା ପରେ ଦରକାର ପଡ଼ିବ, କଲା ପରେ ସେ କ୍ୟାନ୍ସର କ'ଣ, କେଉଁଠି ଅଛି, କେଉଁ ଜାଗାରେ ଅଛି, ତାର ଷ୍ଟେଜ୍ କ'ଣ ଆଣ୍ଡ ତାର ଟ୍ରିଟମେଣ୍ଟ କ'ଣ ହେବ, ଆଣ୍ଡ ଯେଉଁ ଟ୍ରିଟମେଣ୍ଟ ମଧ୍ୟ କ୍ୟାନ୍ସର କେଉଁ ଟାଇପ୍ର। ଏବେ ନା ଆଜିକାଲି ସେ ଟାଇପ୍ ଅପେକ୍ଷା ମୋଲିକୁଲାର ଟେଷ୍ଟ, ମ୍ୟୁଟେସନ୍ ଟେଷ୍ଟ କଲା ପରେ ମଧ୍ୟ ବହୁତ ଗୁଡ଼ାଏ ଟାର୍ଗେଟେଡ୍ ଥେରାପି ମିଳୁଛି, ବାୟୋଲୋଜିକାଲ ଥେରାପି ମିଳୁଛି, ଯେଉଁଦ୍ୱାରା କି ଆମେ ଦେଇକିରି ପେସେଣ୍ଟ ହେଲ୍ପ କରିପାରୁଛୁ। ସେଗୁଡ଼ା ଗଭର୍ଣ୍ଣମେଣ୍ଟ ସ୍କିମ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଇପାରୁଛି। ତ କ୍ୟାନ୍ସର ପାଇଁ ଆପଣ ନ ଡରିକିରି ଟ୍ରିଟମେଣ୍ଟ କରିପାରିବେ। ନେକ୍ସଟ ହେଉଛି ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ସମୟରେ ଆପଣ ଟ୍ରିଟମେଣ୍ଟ ବୁଝିବେ, କିମୋଥେରାପି ପାଇଁ ଡରିବେନି। ବେଳେବେଳେ ଆଜିକାଲିକା ଡେଟ୍ରେ କ'ଣ ହେଉଛି ନା, ଆଗେ କ'ଣ କୌଣସି କ୍ୟାନ୍ସର ଟ୍ରିଟମେଣ୍ଟ ଆଗେ ସର୍ଜରୀ ଥିଲା, ସେକେଣ୍ଡ ରେଡ଼ିଏସନ୍ ଆସିଲା, ଥାର୍ଡ଼ ମେଡ଼ିକାଲ ଅଙ୍କୋଲୋଜି ବା କିମୋଥେରାପି ଆସିଲା। ତ ଆଜିକା ଡେଟ୍ରେ ବହୁତ ଗୁଡ଼ାଏ କ୍ୟାନ୍ସର ଆମେ ସିଷ୍ଟମିକ୍ ଥେରାପି, ମାନେ ଲୋକାଲ ଆପଣ ଭାବୁଥିବେ, ବଟ୍ ସେ ଡିଜିଜ୍ଟା ଅଲଗା ଜାଗାରେ ମାନେ ବାହାରକୁ ପଳେଇ ଯାଇଥିବ। 0.5 ସେଣ୍ଟିମିଟରରୁ 1 ସେଣ୍ଟିମିଟର ଯେତେବେଳେ ଟ୍ୟୁମର ଆସୁଛି, ତ କ୍ୟାନ୍ସର ସେଲ୍ କେଉଁଠି ବି ଛୋଟ ଛୋଟ ସେଲ୍ ପଡ଼ିଯାଇଥାଇପାରେ। ତ ସେଇଟା ଆମର ଦୁଇଟା ଟର୍ମ, ଗୋଟେ ମାଇକ୍ରୋମେଟାଷ୍ଟାସିସ୍ ଆଉ ଗୋଟେ କ୍ୟାନ୍ସର ଷ୍ଟେମ୍ ସେଲ୍ କହୁଛି। ଯେମିତି ଆମର ବ୍ଲଡ଼ ତିଆରି ହେଉଛି, ବ୍ଲଡ଼ ଫର୍ମିଂ ଷ୍ଟେମ୍ ସେଲ୍ ଅଛି, ସେମିତି କ୍ୟାନ୍ସର ମଧ୍ୟ ଷ୍ଟେମ୍ ସେଲ୍ ଆଣ୍ଡ ମାଇକ୍ରୋମେଟାଷ୍ଟାସିସ୍ ଗୋଟେ ଟର୍ମ ଅଛି। ଏଗୁଡ଼ା ଟର୍ମ ଅଛି ଯେଉଁଥିରେ ଆମେ କ୍ୟାନ୍ସରକୁ ଆଜି ଲୋକାଲ ଡିଜିଜ୍ ଜାଗାରେ ଛାଡ଼ିକିରି ଆମେ ସିଷ୍ଟମିକ୍ ଡିଜିଜ୍ କହୁ। ତ ସେଥିପାଇଁ ଆପଣଙ୍କୁ କ'ଣ ଦରକାର? ଯଦି କ୍ୟାନ୍ସର ଡାଇଗ୍ନୋସିସ୍ ହେଉଛି, ଆପଣଙ୍କର କର୍ତ୍ତବ୍ୟ ହେଉଛି ତିନିଟା ଯାକ ବ୍ରାଞ୍ଚକୁ, surgery, radiation and chemotherapy specialist, medical oncology, ତିନିଟା ଯାକ ବ୍ରାଞ୍ଚରେ ଆସି ଡିସ୍କସନ୍ କରିବେ କି ଯେ ଆପଣ କ୍ୟାନ୍ସର ଟ୍ରିଟମେଣ୍ଟ କ'ଣ ହେଇପାରିବ, କେଉଁ ଟ୍ରିଟମେଣ୍ଟ ଆଗେ କରାହେବ, କେଉଁ ଟ୍ରିଟମେଣ୍ଟ ପଛରେ କରାହେବ, ତିନିଟା ଯାକ କିନ୍ତୁ ମିଶିକି ରହିପାରିବ। ପ୍ରାୟ ତିନିଟା ଯାକ ବ୍ରାଞ୍ଚ ଦରକାର ଥାଏ, ବଟ୍ ଆପଣ ଜାଣିବା ଦରକାର କି କେଉଁ ବ୍ରାଞ୍ଚରେ କ'ଣ ଟ୍ରିଟମେଣ୍ଟ ହେଇପାରିବ, ଆଉ କେଉଁ ଟ୍ରିଟମେଣ୍ଟ ଆପଣ କେତିକି ଫାଇଦା ଦେଇପାରିବ, ଆଉ କେଉଁ ଟ୍ରିଟମେଣ୍ଟ କ'ଣ ଫାଇଦା ଅଛି, କ'ଣ କେଉଁ ଟ୍ରିଟମେଣ୍ଟର କ'ଣ ସାଇଡ଼୍ ଇଫେକ୍ଟ ଅଛି। ସବୁ ଶୁଣିଲା ପରେ ଆପଣ ନିଜେ ଡିସାଇଡ଼୍ କରିପାରିବେ କି ଯେ ମୋର ଟ୍ରିଟମେଣ୍ଟ, ମୋ ମାନେ ଆପଣଙ୍କୁ କ'ଣ ଟ୍ରିଟମେଣ୍ଟ ଦରକାର। ତ ଆପଣମାନେ ମଧ୍ୟ ମୋ କହିବାରେ ପେସେଣ୍ଟଙ୍କ ସହିତ ଜଣେ ସହିତ ଦୁଇ ତିନି ଜଣ ଯେଉଁମାନେ ବି ଆଟେଣ୍ଡାଣ୍ଟ ଆସିବେ, ଯେଉଁମାନେ ଜାଣିବା ଶୁଣା ଲୋକ, ସେମାନେ ଆସନ୍ତୁ ଆଣ୍ଡ ସେମାନେ ରେଗୁଲାରଲି ରୁହନ୍ତୁ। ଆପଣମାନେ କ'ଣ କରନ୍ତି, ଅଲଗା ଅଲଗା ଆଟେଣ୍ଡାଣ୍ଟ ଚେଞ୍ଜ ହେଉଛନ୍ତି, ଘରର ସୁବିଧା ଅସୁବିଧା ବାହାନାରେ ଅଲଗା ଅଲଗା ଆଟେଣ୍ଡାଣ୍ଟ। ଅସୁବିଧା କ'ଣ ହେଉଛି ନା, ଆମେ ସବୁ ଯେଉଁ ଜିନିଷ ଡିସ୍କସନ୍ କରୁଛୁ, ଆପଣ ଜଣେ ଜଣଙ୍କ ସହିତ ଡିସ୍କସନ୍ କରୁନାହାନ୍ତି, ତ ଆପଣମାନେ ବେଳେବେଳେ ଜାଣିପାରୁନାହାନ୍ତି। ବେଳେବେଳେ ମୁଁ କହିଥିବି ଷ୍ଟେଜ୍ 4 ଡିଜିଜ୍ ଅଛି, ଶରୀର ସାରା ବଢ଼ିଛି, ଆପଣ ତଥାପି ଡାଉଟ୍ରେ ପଡ଼ୁଥିବେ, ଆରେ ଷ୍ଟେଜ୍ 4 ଦିଅ। ଷ୍ଟେଜ୍ 4 ଯେମିତି ଶୁଣିଲା ମାନେ ଲୋକ ଡରି ଯାଉଛନ୍ତି। ଷ୍ଟେଜ୍ 4 ତ ଷ୍ଟେଜ୍ ସାରା ଶରୀରରେ ବଢ଼ିଯାଇଛି କହିଲା ପରେ ମଧ୍ୟ କହିବି ସାର୍ ଏଇଟା ଷ୍ଟେଜ୍ 4 ତ। ଆରେ ଗୋଟେ ଜାଗାରୁ ଯେତେବେଳେ ଅଲଗା ଅର୍ଗାନକୁ ପଳାଉଛି, ମ୍ୟାକ୍ସିମମ୍ ସେଇଟା ଷ୍ଟେଜ୍ 4 ହିଁ ଡିଜିଜ୍। ତ ଷ୍ଟେଜ୍ 4 ବି ଡରିବାର ନାହିଁ। ଯେମିତି head and neck usually stage 4 ଏରେ ଆସୁଛି, ତ ତାକୁ ଆମେ ସର୍ଜରୀ, ରେଡ଼ିଏସନ୍, ବେଳେବେଳେ କିମୋ ଦେଉ। ତ ଷ୍ଟେଜ୍ 4 ଲିମ୍ଫୋମା ଯେମିତି ଷ୍ଟେଜ୍ 4 ଲିମ୍ଫୋମା କ୍ୟୁର୍ ହେଇପାରୁଛି, ହଜକିନ୍ ଲିମ୍ଫୋମା ହଉ କିମ୍ବା ନନ୍ ହଜକିନ୍ ଲିମ୍ଫୋମା ହଉ, ତ କ୍ୟୁର୍ ହେଇପାରୁଛି। CML ଗୋଟେ କ୍ରୋନିକ୍ ମାଇଲୋ ଲ୍ୟୁକେମିଆ, ଖାଲି ଗୋଟେ ଟାବଲେଟ୍ ଠିକ୍, ଶରୀର କେଉଁଠି ବି ଥାଉ, ଚାରିଆଡ଼େ ଥାଉ, ବଟ୍ ଗୋଟେ ଟାବଲେଟ୍ ଠିକ୍ ହେଉଛି। APML acute promyelocytic leukemia, ସେ ଗୋଟେ ଟାବଲେଟ୍ରେ ବି ଠିକ୍ ହେଉଛି। ତ ବହୁ CLL ସିଏ ବି କ୍ରୋନିକ୍ ଲିମ୍ଫୋସାଇଟ୍ ଲ୍ୟୁକେମିଆ, ସିଏ ବି ମାନେ ଗୋଟେ ଟାବଲେଟ୍ରେ ଠିକ୍ ହେଇପାରିବ। ତ ବହୁତ ଗୁଡ଼ାଏ ଜିନିଷ ଆଡ଼ଭାନ୍ସ ହେଲାଣି। ତ ଆପଣ ଜାଣିବା ଦରକାର କେଉଁ ଟ୍ରିଟମେଣ୍ଟ ଆଗେ ଦରକାର, କେଉଁ ଟ୍ରିଟମେଣ୍ଟ ପରେ ଦରକାର, ସବୁ ଜାଗା ଟ୍ରିଟମେଣ୍ଟ କେମିତି ମିଶିପାରିବ ଆଣ୍ଡ ସବୁ ଟ୍ରିଟମେଣ୍ଟରୁ ମ୍ୟାକ୍ସିମମ୍ ବେନିଫିଟ୍ କେମିତି ପାଇବେ, ସେଇଟା ଆପଣ ଜାଣିବା ଦରକାର। ଟ୍ରିଟମେଣ୍ଟ ପ୍ଲାନ୍ ହେଲା ପରେ ଆମର ପେସେଣ୍ଟ ମାନେ କ'ଣ କରନ୍ତି, ଟାଇମଲି ଆସନ୍ତି। ତ ଟାଇମଲି ନ ଆସିଲେ ଆପଣ ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ ନାହିଁ। ତ ମ୍ୟାକ୍ସିମମ୍ ବେନିଫିଟ୍ ନ ପାଇଲେ ଆପଣ ରିକରେନ୍ସ ଆଗକୁ ନେକ୍ସଟ ଟାଇମ୍ ଡିଜିଜ୍ ଆସିବାର ଚାନ୍ସେସ୍ ଅଧିକା ବଢ଼ିଯିବ। ତ ଆପଣ ଟାଇମ୍ରେ ଟ୍ରିଟମେଣ୍ଟ ନେବା ଦରକାର। ତାପରେ ଟ୍ରିଟମେଣ୍ଟ ସରିଲା ପରେ ଫଲୋଅପ୍ ହେବା ଦରକାର। ତ ଫଲୋଅପ୍ କେମିତି କରିବେ? ଆପଣଙ୍କୁ ପ୍ରାୟ ପ୍ରଥମ 2 ବର୍ଷ 3 ମାସ ଭିତରେ ଫଲୋଅପ୍ କରିବାକୁ ପଡ଼େ। ସ୍କାନ୍ ଦରକାର ପଡ଼ିପାରେ, ବ୍ଲଡ଼ ଟେଷ୍ଟ କରିବାକୁ ଦରକାର ପଡ଼ିପାରେ, କିଛି କିଛି ଟ୍ରିଟମେଣ୍ଟର ମେଣ୍ଟେନାନ୍ସ ମଧ୍ୟ ବର୍ଷ ଯାଏଁ ଥାଇପାରେ। ତାପରେ 2 ବର୍ଷ ପରେ ଆମେ ଗ୍ୟାପ୍ଟା 4ରୁ 6 ମାସ, ଦେନ୍ ଧୀରେ ଧୀରେ ବର୍ଷକୁ ଥରେ କରିପାରିବୁ। ତ ଇନିସିଆଲି 2 ବର୍ଷଟା ବହୁତ ଇମ୍ପୋର୍ଟାଣ୍ଟ, ନେକ୍ସଟ 2 ବର୍ଷ ମାନେ ନେକ୍ସଟ 5, ମାନେ ଟୋଟାଲ 5 ବର୍ଷ ଇମ୍ପୋର୍ଟାଣ୍ଟ। ତାପରେ ଚାନ୍ସେସ୍ କି ରୋଗ ଆସିବ ବହୁତ ହିଁ କମିଯାଇଥାଏ। ବହୁତ ଗୁଡ଼ା କ୍ୟାନ୍ସରରେ ମଧ୍ୟ କ୍ୟୁର୍ ହେଇଥାଏ। ବହୁତ ଗୁଡ଼ା କ୍ୟାନ୍ସର 10 ବର୍ଷ କି 20 ବର୍ଷ ପରେ ଆସିପାରେ, ନ ବି ଆସିପାରେ। ତ ସେମିତି ବି ଅଛି, ବହୁତ ଜଣ ପୁରା ଟୋଟାଲି କ୍ୟୁର୍ ହୁଅନ୍ତି। କେଉଁ ବି କ୍ୟାନ୍ସର ଅଛି, କେଉଁ ଜାଗାରେ ବି କ୍ୟାନ୍ସର, ସେଇଟା ବହୁତ ଭେରାଇଟିର ଥାଇପାରେ। ଆଣ୍ଡ କେଉଁ ମାନେ ୟଙ୍ଗ ପିଲା ଅଛି, ସିଏ ଟିକେ ଅଲଗା ବିହେଭ୍ କରିବ, ଓଲ୍ଡ ଲୋକ ଅଛନ୍ତି, ସିଏ ଟିକେ ବିହେଭ୍ ଅଲଗା କରିପାରିବେ। କେତେ ଡିଜିଜ୍ ଧରିକି ଆସିଛ, ମାନେ ଷ୍ଟେଜ୍ 4 ଡିଜିଜ୍, ସିଏ ଅଲଗା ବିହେଭ୍ କରିବ, ଷ୍ଟେଜ୍ 1 2 ଅଲଗା ବିହେଭ୍ କରିବ, ଷ୍ଟେଜ୍ 3 ଅଲଗା ବିହେଭ୍ କରିବ। ଆପଣଙ୍କର ଯେଉଁ ଇମୋସନାଲ ଜର୍ଣ୍ଣି ଭିତରେ ଏତିକି ବୁଝିଲେ ଆପଣ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କୁ ହୋପ୍ ମିଳିବ। ତ ଆପଣଙ୍କୁ କ'ଣ କ'ଣ ଅସୁବିଧା ହୁଏ? ଇମୋସନାଲ ଇମ୍ପାକ୍ଟ ଅନ୍ କ୍ୟାନ୍ସର। ତ emotional impact on cancer, emotional କ'ଣ କ'ଣ ହେଇପାରିବ? ଶୁଣୁ ଶୁଣୁ ଆମ କ୍ୟାନ୍ସର ସକ୍ କରିବେ, ଏଇଟା ବନ୍ଦ କରନ୍ତୁ। ତ ନେକ୍ସଟ ହେଉଛି ରୋଲର କୋଷ୍ଟର ଅଫ୍ ଇମୋସନ। ବହୁତ ଗୁଡ଼ାଏ ଇମୋସନ ଷ୍ଟାର୍ଟ ହେଇଯିବ। ଫିଅର, ଡରିବେ, ଏଙ୍ଗଜାଇଟି ରହିବ, ଟେନସନ୍ ରହିବ, ଏଙ୍ଗର ରହିବ, କେ ରୋଗ କାହିଁକି ହେଲା, ସ୍ୟାଡନେସ୍, ଦୁଃଖ ରହିବେ, ଗିଲ୍ଟ ଫିଲ୍ କରିବେ, ଆରେ ମୁଁ ତ ଜୀବନରେ କାହାକୁ କିଛି ଦୋଷ କରିନି, ତ ମୋତେ ହେଇଗଲା। ଦେଖନ୍ତୁ, ଜିନିଷ ହେଉଛି ଦୁଇଟା, ମାନେ ଗୋଟେ କମନ୍ କ୍ୟାନ୍ସର ବିଷୟରେ, ଲଙ୍ଗ କ୍ୟାନ୍ସର। ଲଙ୍ଗ କ୍ୟାନ୍ସରରେ ସବୁବେଳେ ଭାବିବେ କି ଲୋକ ସିଗାରେଟ୍, ବିଡ଼ି, ତମ୍ବାକୁ ଖାଇଲେ ହେବ ନା। ସେଇଥିରେ 20ରୁ 40% କେସ୍ରେ ସିଗାରେଟ୍, ବିଡ଼ି ନ ତମ୍ବାକୁ ନ ଖାଇଲେ ବି ହେଇପାରିବ। କିନ୍ତୁ ଆପଣ ଜାଣି ରଖନ୍ତୁ, ସିଗାରେଟ୍, ବିଡ଼ି, ତମ୍ବାକୁ, ଆଲକୋହଲ ଯେଉଁ ଯୋଗୁଁ ଯେଉଁ ଲଙ୍ଗ କ୍ୟାନ୍ସରଟା ହେଇଥିବ, ସେଇଟା ଭେରି ବ୍ୟାଡ୍ ଭେରାଇଟି। କିନ୍ତୁ ଯେଉଁଟା ମାନେ ସିଗାରେଟ୍, ବିଡ଼ି, ତମ୍ବାକୁ ଛାଡ଼ିକିରି ଯଦି ହେଇ, ମାନେ ନ ଖାଇକି ହେଇଥିବ, that is good variety. But timely detection ଥିଲେ ବହୁତ ଗୁଡ଼ା ମ୍ୟୁଟେସନ୍ ପଜିଟିଭ୍ ଥାଏ, ତାର ଟାର୍ଗେଟେବୁଲ୍ ମାନେ ଟାବଲେଟ୍ ଥାଏ, ଯେଉଁଟାକି ବହୁତ ଫାଇଦା ପରେ 5 ବର୍ଷ 10 ବର୍ଷ ଲଙ୍ଗ କ୍ୟାନ୍ସର ଆଜିକା ଡେଟ୍ରେ ମିଳୁଛି। ଫିଅର, ଏଙ୍ଗଜାଇଟି ହେଲେ ଏଇଟା କେମିତି ଦୂର କରିବା? ଫାଷ୍ଟ ଜାଣିବା ଦରକାର କ୍ୟାନ୍ସର କ'ଣ ହେଇଛି, କେଉଁ ଷ୍ଟେଜ୍ ଅଛି। ଆଉ ଷ୍ଟେଜ୍ 1 ଥିବ, ଆପଣ ଡରିକି ଥିବେ, ତ ଷ୍ଟେଜ୍ ଜାଣିବା ଦରକାର। ଇଭେନ୍ ଷ୍ଟେଜ୍ 4 ମଧ୍ୟ କ୍ୟୁର୍ ଅଛି, ଜାଣିଥିଲେ ସେଇଟା ଯଦି ଜାଣିବେ, ସେତେବେଳେ ଆପଣ ଖୁସି ହେବେ। ତ ଏଇଟା ଆପଣ ଯେତେବେଳେ ଡକ୍ଟରଙ୍କ ସହିତ, ଯେଉଁମାନେ ଯେଉଁ ସ୍ପେଶାଲିଷ୍ଟ ସହିତ ଡିସ୍କସନ୍ କଲେ କ୍ଲିୟର ହେବ। ଏଙ୍ଗର, ଫ୍ରଷ୍ଟ୍ରେସନ୍ କେମିତି କରିହେବ? ଆପଣ ଅନ୍ନେସେସରି ଦେଖନ୍ତୁ, କିଛି ଜିନିଷ ଆପଣଙ୍କ ହାତରେ ଥାଏ, କିଛି ଜିନିଷ ଆପଣଙ୍କ ହାତରେ ନଥାଏ। ଯେଉଁଟା ଆପଣଙ୍କ ହାତରେ ନାହିଁ, ସେଇଟା ଆପଣ ତା ପଛେ ଦୁଃଖ କରିବା ଦରକାର ନାହିଁ, ତା ଉପରେ ରାଗିବା ଦରକାର ନାହିଁ। ବହୁତ ଗୁଡ଼ାଏ ଜିନିଷ ଲଙ୍ଗ କ୍ୟାନ୍ସର ଫିମେଲ୍ ମାନଙ୍କୁ ହେଇପାରିବ, ଯେଉଁମାନେ ସ୍ମୋକିଂ, ଟୋବାକୋ, ଆଲକୋହଲ ନିଅନ୍ତି ତାଙ୍କୁ ବି ହେଇପାରିବ। ତ ସେଗୁଡ଼ା କିଛି କିଛି ଜେନେଟିକ୍ ମ୍ୟୁଟେସନ୍ ଶରୀର ଥାଏ, ଯେଉଁଟାକି ସବସିକ୍ୱେଣ୍ଟଲି ଡେଭଲପ୍ କରେ। ତ ସବସିକ୍ୱେଣ୍ଟଲି ଡେଭଲପ୍ କିଛି କିଛି ଏନଭାରମେଣ୍ଟାଲ ଫ୍ୟାକ୍ଟର ସହିତ ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ମାନେ ଓବେସିଟି ରହିଲା, ତ ଖାଇବା ପିଇବା ମାନେ ଆପଣଙ୍କର ମସଲା ହଉ, ମାନେ ଫର୍ ଏକ୍ଜାମ୍ପଲ୍ ରେଡ୍ ମିଟ୍ ଖାଇଲେ କୋଲନ୍ କ୍ୟାନ୍ସର ଚାନ୍ସେସ୍ ଅଧିକା ରହିବ। ତ ସେଇଗୁଡ଼ାକ ଆପଣଙ୍କୁ ଧ୍ୟାନ ଦେବା ଦରକାର। ଅଦରୱାଇଜ୍ ବାକି ଜିନିଷ ଆପଣଙ୍କ ହାତରେ ବହୁତ ଗୁଡ଼ା ନଥାଏ। ଆଉ ସାଡନେସ୍, ଆମର ନିଜର ଲାଇଫଟା ପଳେଇଲା, ଦୁଃଖ ଗଲେ ଆମର ଜିନିଷ ହେଉଛି ଏଇଥିରେ କ'ଣ ହୁଏ, ସବୁଠୁ ଇମ୍ପୋର୍ଟାଣ୍ଟ ବାୟୋଗ୍ରାଫିକାଲ ଡିସରପ୍ସନ୍। ଆମର ସବୁବେଳେ କ'ଣ ଥାଏ, ଆମେ ସବୁବେଳେ ପ୍ଲାନ୍ ଥାଏ ଲାଇଫଟା ଏମିତି ଏମିତି ପ୍ଲାନ୍ କରିବା। ସଡନ୍ କ'ଣ ହୁଏ, ଆସିକି ଜର୍କ ଆସେ କି ଆରେ ଆମେ ଆଉ ନେକ୍ସଟ କରିପାରିବୁନି। ଫାଷ୍ଟ ଜିନିଷ ହେଉଛି କଥା, ବହୁତ ଗୁଡ଼ା କ୍ୟାନ୍ସର କ୍ୟୁଅର୍ ଅଛି, ଯେଉଁଟାକି ବେଳେବେଳେ ସେ କ୍ୟାନ୍ସର ନ ଆସିପାରେ ଅର୍ ନର୍ମାଲ ଲାଇଫ୍, ଯେମିତି CML, chronic myeloid leukemia, ସିଏ ନର୍ମାଲ ଲାଇଫ୍ ବଞ୍ଚିବ। APML, acute promyelocytic leukemia, ସିଏ ନର୍ମାଲ ଲାଇଫ୍ ବଞ୍ଚିବ। ଏ stage 1 2 disease total cure ଦରକାର ପଡ଼ିଲେ 20-30 ଇୟର୍ସ ନ ଆସିପାରେ, ଅବି ନ ବି ଆସିପାରେ। ପ୍ରୋଷ୍ଟେଟ୍ କ୍ୟାନ୍ସର ଯେମିତି ଆରାଉଣ୍ଡ 80, 70, 80ରୁ ଆସେ and maximum prostate cancer ଯୋଗୁଁ ମରନ୍ତିନି, ତାଙ୍କର ଓଲ୍ଡ ଏଜ୍ ଯୋଗୁଁ, ତାଙ୍କର ଅଲଗା କୋମୋର ଡାଇବେଟିସ୍ ଯୋଗୁଁ, ହାଇପରଟେନସନ୍ ଯୋଗୁଁ ମରନ୍ତି। ବେଳେ ମ୍ୟାକ୍ସିମମ୍ ପ୍ରୋଷ୍ଟେଟ୍ କ୍ୟାନ୍ସର ଟାଇମଲି ଯଦି ଡିଟେକ୍ଟ ହେଲା, ସେମାନେ ସେଥିରେ ମରନ୍ତି ନାହିଁ। ତ ବହୁତ ଗୁଡ଼ାରେ ଜାଗାରେ ବାୟୋଲୋଜିକାଲ ଡିସରପ୍ସନ୍, ଆପଣ ପ୍ଲାନ୍ଟା ବହୁତ ଜାଗାରେ ହଲ୍ଟ ହେଇପାରେ, ବହୁତ ଜାଗାରେ ହଲ୍ଟ ହେଇପାରେନି। ତ ଆମର ସବୁବେଳେ ମନେ ରଖିବା ଦରକାର କି ଯେ ଆମେ ଜନ୍ମ ନେଇଛେ ମାନେ ମୃତ୍ୟୁ ବରଣ କରିବା, କିନ୍ତୁ କ୍ୟାନ୍ସର ଶୁଣିଲା ମାନେ ଡରିକିରି ତାର ଟେନସନ୍ ନେଇକିରି ମୋ ଗାଁରେ ପ୍ରତିଦିନ ମୃତ୍ୟୁ ବରଣ କଲା ଭଳିଆ ଷ୍ଟେଟ୍କୁ ନିଜକୁ ଆଣନ୍ତୁ ନାହିଁ। ସବୁବେଳେ ଡିସ୍କସନ୍ କରନ୍ତୁ, ହସ ଖୁସି ରୁହନ୍ତୁ। ଆପଣ ନିଜେ ଯେଉଁ ଯେଉଁ କାମ କରନ୍ତି, ବହୁତ ଗୁଡ଼ା କିମୋ ଅଛି, କିମୋ ଶୁଣିଲା ମାନେ ଡରୁଛନ୍ତି। ଦେଖନ୍ତୁ, କିମୋ କିଛିଟା ଜାଗାରେ ଅଛି 5-7 ଦିନ ୱିକନେସ୍ କରିପାରେ କି, ବଟ୍ କିଛିଟା କିମୋ ଅଛି କି ଯେଉଁଟାକି ଆଜି ନେଲ କାଲି ତ ଆପଣ ଅଫିସ୍ ୱାର୍କ କରିପାରିବେ। ଏମିତି ନାହିଁ କି ଯେ ଆଜି କିମୋ ନେଲା ମାନେ ଅଫିସ୍ ୱାର୍କ ବନ୍ଦ ହେଇଯିବ। ତ ବହୁତ ଗୁଡ଼ା ଜିନିଷ ଅଛି, ହଠାତ୍ କିନା ପ୍ରଥମ 2-3 ମାସ କି ହଠାତ୍ କିନା ଗୋଟେ ଦୁଇଟା ସାଇକେଲ ଦେଲା ପରେ ଟିକେ ଇମ୍ପ୍ରୁଭମେଣ୍ଟ ହେଲା ପରେ ଆପଣ ନର୍ମାଲ ଅଫିସ୍ ୱାର୍କ କରିପାରିବେ, ଆପଣ ଆର୍ଟରେ ବିଜି ରହିପାରିବେ, ଆପଣ ଟିଭି ପ୍ରୋଗ୍ରାମରେ ବିଜି ରହିପାରିବେ। ବହୁତ ଗୁଡ଼ା ସେଲିବ୍ରିଟି ଅଛି, ବହୁତ ଗୁଡ଼ା କ୍ୟାନ୍ସର କ୍ୟୁର ହେଇକି ଅଛନ୍ତି, ସେମାନେ ନର୍ମାଲ ଲାଇଫକୁ ରିଟର୍ନ କରି ନର୍ମାଲ ଆକ୍ଟିଭିଟି କରୁଛନ୍ତି। ଆପଣ ଫ୍ୟାମିଲି ଫ୍ରେଣ୍ଡ ସବୁବେଳେ ନିଜକୁ ଫ୍ୟାମିଲି ଫ୍ରେଣ୍ଡ ଡିସ୍କସନ୍ କରିବେ। ଅନ୍ନେସେସରି ଯେଉଁମାନେ ଜ୍ଞାନ ନାହିଁ, ଅତ୍ୟଧିକ ଯେଉଁମାନେ ଅନ୍ନେସେସରି ଯେଉଁ ଜ୍ଞାନ ଦିଅନ୍ତି, ଏଇଟା ଏମିତି କଲେ ସେମିତି କଲେ, ସେ ଭୁକ୍ତଭୋଗୀ ହେଇନଥିବେ କିନ୍ତୁ ବହୁତ ଜ୍ଞାନ ଦେଉଥିବେ, ସେମାନଙ୍କଠୁ ଶୁଣନ୍ତୁନି, ଅନ୍ନେସେସରି ଗୁଗଲ କରନ୍ତୁନି। ଯଦି ଆପଣ ଇନଫର୍ମେସନ୍ ଦରକାର, ଆପଣ ଡକ୍ଟରକୁ ପଚାରନ୍ତୁ, ବାରମ୍ବାର ପଚାରନ୍ତୁ, ସିଏ ଆପଣଙ୍କୁ ଉତ୍ତର ଦେବେ, ନିହାତି ଦେବେ। ବହୁତ ଗୁଡ଼ାଏ ଜାଗାରେ ଆପଣଙ୍କୁ ମାନେ ଯଦି ଖରାପ ବ୍ୟାଡ୍ ଟାଇପ୍ର କ୍ୟାନ୍ସର ଆସିଲା କି ଷ୍ଟେଜ୍ 4 ଅଛି, କିଛିଟା ଜାଗାରେ ସେଟା ଖରାପ ହେଇପାରେ, ହଲ୍ଟ କରିପାରେ, କିନ୍ତୁ କିଛିଟା କ୍ୟାନ୍ସର ଅଛି ଯେଉଁଟାକି ଫାଇଦା ହେଇପାରେ, କ୍ୟୁର୍ ହେଇପାରେ। ତ ଫାଷ୍ଟ ଜାଣିବା ଦରକାର ଆପଣ କ'ଣ କ୍ୟାନ୍ସର ହେଇଛି, କେଉଁ ଷ୍ଟେଜ୍ ଅଛି, ତାର ବାୟୋଲୋଜି କ'ଣ ଅଛି, ତାର ମ୍ୟୁଟେସନ୍ କ'ଣ ଅଛି। ତ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟା ଆପଣ ଜାଣିବା ଦରକାର। ଜାଣି ସାରିଲା ପରେ ଆପଣ ସେଟାକୁ କେମିତି ଆନାଲିସିସ୍ କରିବେ, କେମିତି ଇମୋସନାଲ୍ ନିଜକୁ ଷ୍ଟ୍ରଙ୍ଗ କରିବେ, ନିଜ ଫ୍ୟାମିଲି ଭିତରେ କେମିତି ଡିସ୍କସନ୍ କରିବେ, ନିଜ ଫ୍ୟାମିଲିକୁ କେମିତି ନେବେ, ଡକ୍ଟରକୁ କେମିତି କନଫିଡେନ୍ସ କରିବେ। ମୋର ବହୁତ ଗୁଡ଼ାଏ ପେସେଣ୍ଟ, ଗୋଟେ ପେସେଣ୍ଟ ମାନେ ପେନ୍ କିଲର ବହୁତ ଦେୟ, ତଥାପି ହସି ହସି ଆସେ। ତ ଆମେ ହସି ହସି ଗପ କରୁ, କିନ୍ତୁ ଆପଣ ସବୁବେଳେ ଦୁଃଖରେ ଆସିବେ, ଆମେ ବି ଦୁଃଖୀ ହେବୁ। ତ ଆପଣମାନେ ବହୁତ ଗୁଡ଼ା ମୋର ଏବେ recently stage 4 cancer totally disease cure, total lungs ମାନେ ଶରୀର ଟୋଟାଲ ଗାୟବ ହେଇଯାଇଛି। ଗୋଟେ ଷ୍ଟୋମାକ୍ କ୍ୟାନ୍ସର ବେଡ୍ ଭେରାଇଟି ଥିଲା, ତାକୁ ଆମେ ଯେଉଁ ପ୍ରକାର ଟ୍ରିଟମେଣ୍ଟ କଲୁ ସେ ଟୋଟାଲି କ୍ୟୁର ଅଛି, ତାର ପେଟ୍ ସିଟିରେ ଟୋଟାଲ ଡିଜିଜ୍ ଗାୟବ ହେଇଯାଇଛି, ଆମେ ଏକ୍ସପେକ୍ଟ କରୁନଥିଲୁ। ଗୋଟେ ଷ୍ଟେଜ୍ 4 ଡିଜିଜ୍ ଥିଲା, ରୋଗ ଆସିଲା, ତାକୁ ଟାବଲେଟ୍ କି ଦେଲୁ, କ୍ୟୁର ହେଇଗଲା। ତାପରେ ଆଉ ଥରେ ବର୍ଷେ ପରେ ରିକରେନ୍ସ ଆସିଲା, ତାକୁ ଆଉ ଥରେ ଟ୍ରିଟମେଣ୍ଟ ଦେଲୁ, ଆଉ ଥରେ କ୍ୟୁର ହେଇଗଲା। ତ ଗୋଟେ ଏକ୍ସପେକ୍ଟ ମୁଁ କରୁନଥିଲି ଯେ କ୍ୟୁର ହେବ, ତାର ମାନେ ଆଇରନିକାଲି ମାନେ ଆଶ୍ଚର୍ଯ୍ୟ ଭାବରେ ତାର ପେଟ୍ ସିଟିରେ ପୁରା ଡିଜିଜ୍ ଗାୟବ ହେଇଯାଇଛି। ତ ସବୁ ପ୍ରକାର ହେଇପାରିବ, ଭଗବାନଙ୍କ ଇଚ୍ଛା ବି ଅଛି, ଭଗବାନଙ୍କ ମାନେ ଆପଣଙ୍କ ପାଇଁ କ'ଣ ପ୍ଲାନ୍ କରିଛନ୍ତି, ଆପଣ ଶରୀରର କ'ଣ ଜିନ୍ ମ୍ୟୁଟେସନ୍ ଅଛି ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ଏନଭାରମେଣ୍ଟ ଯେଉଁ ଯାହା ବି ଫ୍ୟାକ୍ଟର ଯୋଗୁଁ ସେଇଟା କ୍ୟାନ୍ସରରେ ପରିଣତ ହେଉଛି। ତ ବହୁତ ଗୁଡ଼ାଏ ଜିନିଷ ଆପଣଙ୍କ ହାତରେ ନାହିଁ, ଯେଉଁଟା ଆପଣଙ୍କ ହାତରେ ନାହିଁ ତା ପ୍ରତି ଭାବିକି ଦୁଃଖୀ ହେବା ଦରକାର ନାହିଁ। ସେଇ ଭିତରେ ଏଇ ଭିତରେ ମାନେ ଆମେ ଯେଉଁ ଏଠି କ୍ୟାନ୍ସର ଥିମ୍ ୟୁନାଇଟେଡ୍ ବାଇ ୱିନିକ୍, ସବୁ କ୍ୟାନ୍ସର ପେସେଣ୍ଟ ସମସ୍ତଙ୍କ ଅଲଗା ଅଲଗା ଷ୍ଟୋରି ଅଛି। ତ ଆମେ ତାଙ୍କର ଷ୍ଟୋରି, ତାଙ୍କର ଜର୍ଣ୍ଣି ବିଷୟରେ ଆମେ ଡିସ୍କସନ୍ କରୁ, ସେଇଥିରେ ଆମେ ହସ ଗମାତ କରୁ। ଆମ ବହୁତ ପେସେଣ୍ଟ ଷ୍ଟ୍ରଙ୍ଗ ଥାଆନ୍ତି ଆଣ୍ଡ ମାନେ ଆପଣ ଫ୍ୟାମିଲି ହଉ, ଫ୍ରେଣ୍ଡ ସର୍କଲ୍, ଯେଉଁମାନେ ଆପଣ ପଜିଟିଭ୍ ଲୋକ ସେମାନଙ୍କ ଗହଣରେ ରୁହନ୍ତୁ, ଫିଜିକାଲ୍ ଆକ୍ଟିଭିଟି କରନ୍ତୁ, ନେଚର ସହିତ କନେକ୍ଟ କରନ୍ତୁ, ବୁଲନ୍ତୁ। ମନେକର ମୁଁ ଗୋଟେ ଆଜି କିମୋ ଦେଲି, ନେକ୍ସଟ 3 ହପ୍ତା ଦେଲି, ତ ମୁଁ ସେମାନଙ୍କୁ କହେ 2 ହପ୍ତା ପରେ ନେକ୍ସଟ ସପ୍ତାହ ଯେଉଁ ଥିବ ଆପଣ ପ୍ରାୟ ଠିକ୍ ଥିବେ, ଆପଣ ଯାଆନ୍ତୁ ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ତ ଆପଣ ନର୍ମାଲ ଆକ୍ଟିଭିଟି ଯେତେବେଳେ କରିପାରିବେ କଲେ ଆପଣ ଆକ୍ଟିଭ ରହିବେ। ଆଣ୍ଡ ଖାଇବା ବେଳେବେଳେ ଡିଫିକଲ୍ଟ ହୁଏ, ତ ଆପଣ 2 ଘଣ୍ଟାକୁ ଥରେ ଖାଇବେ, କମ୍ କମ୍ କରି ଖାଇବେ।
ତ ଦିନ ସାରା ଖାଇ ଖାଇକିରି ଆପଣଙ୍କର ଓଭରଅଲ୍ ନରିଶମେଣ୍ଟଟା ଠିକ୍ ଥିବ, ପାଣି ନର୍ମାଲ ଯେତିକି 2 litre to 3 litre water intake କିମ୍ବା ORS electoral powder intake, ଏଗୁଡ଼ା କଲେ ମଧ୍ୟ ଆପଣ ପ୍ରାୟ ଠିକ୍ ରହିବ। ପ୍ରୋଟିନ୍ ଇନଟେକ୍ ବଢ଼ିଯାଏ, ତ ପ୍ରୋଟିନ୍ ଇନଟେକ୍ ଆପଣ ଧରିଲେ ତ ଆପଣ ମୁଡ୍ ଯେଉଁ ସୁଇଙ୍ଗ ହେଉଥିବ, ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଉଥିବ, ଏଗୁଡ଼ା ଯେଉଁ ପ୍ରୋଟିନ୍ ଆଣ୍ଡ ଇଲେକ୍ଟ୍ରୋଲାଇଟ୍ ଖାଇଲେ ଠିକ୍ ହେବ। ନେକ୍ସଟ ହେଉଛି ପର୍ସନାଲ ବେରିୟର। ଆପଣ ଡାଇଗ୍ନୋସିସ୍ ହେଲା ପରେ ମାନେ ଆପଣ ଯେଉଁ ଲେଟ୍ରେ ଆସନ୍ତି ସେଇଟା କରନ୍ତୁ, ଏଭଏଡ଼ କରନ୍ତୁନି, ଟାଇମ୍ରେ ଆସନ୍ତୁ। ତେବେ ଦେଖନ୍ତୁ, ମନେକର ମୁଁ ଗୋଟେ ପେସେଣ୍ଟକୁ କହୁଛି ନେକ୍ସଟ 5 to 10 years ଆପଣ ଲାଇଫ୍ ଅଛି। ଯଦି ମୁଁ କହୁଛି କାଲି ତ ମୁଁ ଆସିବି ବି ଜାଣେ ନାହିଁ, ତ ଆମେ ଏଭରେଜ କହୁ କି ଯେ this is the patient, ଆମେ ଏଇ ଟାଇପ୍ର ପେସେଣ୍ଟକୁ ଏଇ ଟାଇପ୍ର ଲାଇଫ୍ ସ୍ପାନ୍ ମିଳେ। ବଟ୍ ସେଇଟା ଆମେ ଯେଉଁଗୁଡ଼ା ଏଭରେଜ କହୁଛୁ ସେଇ ପେସେଣ୍ଟଟା ସବୁବେଳେ ସେମିତି ହେବ କିଛି ନାହିଁ। ଆମକୁ ବହୁତ ପେସେଣ୍ଟ ଆଶ୍ଚର୍ଯ୍ୟ କରି କି ଆସିଛନ୍ତି, ଯେଉଁ ପେସେଣ୍ଟକୁ ଆମେ ଛାଡ଼ି ଦେଇଛୁ କି ନାଇଁ ଆମେ ଆଉ ଟ୍ରିଟମେଣ୍ଟ କରିବା ଛାଡ଼ିଦେବା ଦରକାର, ବା 5-6 ମାସ ବର୍ଷେ ପରେ ସେମାନେ ଆସୁଛନ୍ତି। ତ କେମିତି ହେଉଛି ଜିନିଷ ଗୁଡ଼ା? ତ କ୍ୟାନ୍ସର ଗୋଟେ ମଲ୍ଟି ଫ୍ୟାକ୍ଟୋରିଆଲ ମାନେ ଡିଜିଜ୍ ଆଣ୍ଡ ମଲ୍ଟିପୁଲ୍ ରିଜନ୍ ଥାଉଛି, ତ ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ଇଣ୍ଟରପ୍ଲେ କରୁଛି, ତ ତା ଅନୁସାରେ ତାର ସିମ୍ପଟମ୍ ହେଉଛି ଆଣ୍ଡ ତା ଅନୁସାରେ ଟ୍ରିଟମେଣ୍ଟ ମଧ୍ୟ ପ୍ଲାନ୍ କରାଯାଉଛି। ତ ଏତେ ଗୁଡ଼ାଏ ଜିନିଷ ଯେଉଁ ଅଛି, ତ ଜିନିଷ ବୁଝିବା ଦରକାର, ଜାଣିବା ଦରକାର, ସୋ that କି ଆପଣମାନେ ଏଇ ଜିନିଷକୁ ଡରିବେ ନାହିଁ। ଖାଇବା ଆପଣ ମିଳିମିଶିକି ଖାଇପାରିବେ। କ୍ୟାନ୍ସର ପେସେଣ୍ଟ ଗୋଟେ କ୍ୟାନ୍ସର ପେସେଣ୍ଟରୁ ଆଉ କ୍ୟାନ୍ସର ଯଦି ମିଳିମିଶିକି ଖାଇଲା ତାର କ୍ୟାନ୍ସର ଡେଇବନି। ଏଇଟା ବହୁତ ପେସେଣ୍ଟ ପଚାରନ୍ତି ଆଣ୍ଡ ପେସେଣ୍ଟ ଗଲା ପରେ ତାଙ୍କ ଆଟେଣ୍ଡ ରହିକିରି ପଚାରିଥାନ୍ତୁ। ମୁଁ କହିଦିଏ, ଯଦି ସେଇଟା ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜେସ୍ ନାହିଁ, ବ୍ଲଡ଼ ଥ୍ରୋ ଯଦି ଯାଉନି ହେଲା, ତ ଯଦି ବ୍ଲଡ଼ ଡାଇରେକ୍ଟ କନେକ୍ଟ କିଛି ହେଲାନି, ତ ୟୁଜୁଆଲି ମାନେ ଫ୍ଲୁଇଡ଼ ଥ୍ରୋରେ ବହୁତ ଗୁଡ଼ା ମାନେ କିଛିଟା ଯାଇପାରେ, ବଟ୍ ବହୁତ ଚାନ୍ସେସ୍ କମ୍। ବଟ୍ ଖାଇବା ଥ୍ରୋରେ ଆପଣ ଉଠ ବସ କଲା ପରେ ଆମର କ୍ୟାନ୍ସର ସ୍ପ୍ରେଡ୍ ହୁଏ ନାହିଁ। ତ ସେଥିପାଇଁ ଉଠ ବସ ଖାଇବା ପିଲା ନିଜ ଛୁଆଙ୍କୁ କେୟାର କରିପାରିବେ। ଅବଶ୍ୟ ଆମେ ବହୁତ ଜାଗାରେ କ୍ଷୀର ପିଇବାକୁ ମନା କରାଉ ଯଦି ମଦର ଯଦି କ୍ଷୀର ପିଆଉଥିବେ, ବଟ୍ ଅଦରୱାଇଜ୍ ପିଲାଙ୍କୁ ଖୁଆଇବା, ବସେଇବା, ଉଠେଇବା, ମା ବାପା ସହିତ ଉଠ ବସ କରିବା, ସାଙ୍ଗ ସହିତ ଉଠ ବସ କରିବା, ଏଇଗୁଡ଼ାକ କୌଣସି କ୍ୟାନ୍ସର ପେସେଣ୍ଟକୁ ମନା ନାହିଁ। ଆଣ୍ଡ କ୍ୟାନ୍ସର ପେସେଣ୍ଟଠୁ ସେଇ ଲୋକ ସାମ୍ନା ପେସେଣ୍ଟ ବେଶୀ କିଛି ପ୍ରୋବ୍ଲେମ୍ ନଥାଏ, ବଟ୍ ମାନେ ବେଳେବେଳେ ଆପଣଙ୍କୁ ଯଦି ଜ୍ୱର ହେଇଥିବ କି କାଶ ହେଉଥିବ, କ୍ୟାନ୍ସର ପେସେଣ୍ଟରେ ଜଲ୍ଦି ଟିକେ ଆଫେକ୍ଟ ହେଇପାରେ। ବଟ୍ କ୍ୟାନ୍ସର ପେସେଣ୍ଟ କୌଣସି ମୋର କ୍ୟାନ୍ସର ପେସେଣ୍ଟ ଅଲଗା ଲୋକଙ୍କ ପାଇଁ କ୍ଷତିକାରକ ନୁହଁ। ନେକ୍ସଟ ରହିଲା ସେକ୍ସୁଆଲ ଆକ୍ଟିଭିଟି। ଦେଖନ୍ତୁ, sexual activity definitely initial affect କରେ, କାହିଁକିନା ବଡି ଇମୋସନ୍ ଇଏ କରେ, ମାଇଣ୍ଡ ଷ୍ଟ୍ରଙ୍ଗ ହେବା ଦରକାର, ଆପଣଙ୍କର କ'ଣ କହିଲେ ଫିଜିକାଲ ଷ୍ଟ୍ରେନ୍ଥ ରହିବା ଦରକାର। ତ ସେଗୁଡ଼ା ହେଲେ ଆପଣ ସେକ୍ସୁଆଲ ଆକ୍ଟିଭିଟି କରିପାରିବେ। କିନ୍ତୁ ଇନିସିଆଲ ଯେଉଁ କିମୋ ଚାଲିଥିବ, ଟ୍ରିଟମେଣ୍ଟ ଚାଲିଥିବ, ସେଇ ସମୟରେ ଆମେ ମନା କରୁ, କିନ୍ତୁ ସବସିକ୍ୱେଣ୍ଟଲି ଆପଣ ସେକ୍ସୁଆଲ ଆକ୍ଟିଭିଟିରେ ଇନଭଲ୍ଭ ହେଇପାରିବେ। ଆଣ୍ଡ ସେଇଗୁଡ଼ା ଜାଗାରେ ବହୁତ ଗୁଡ଼ାଏ ଜାଗାରେ ମାନେ ଲିମ୍ଫୋମା ପେସେଣ୍ଟ ସେ କ୍ୟୁର ହେଇଗଲା, ତ ଆମେ ନେକ୍ସଟ ତାଙ୍କୁ ଆମେ ଏଲାଉ କରିପାରୁ ସେକ୍ସୁଆଲ ଆକ୍ଟିଭିଟି। ବେଳେବେଳେ ଆମେ ତାଙ୍କୁ ତାଙ୍କ ସ୍ପର୍ମ ଆଣ୍ଡ ଓଭମ୍ କ୍ରାୟୋ ପ୍ରିଜର୍ଭେସନ୍ କରିବାକୁ କହିଥାଉ, ସୋ that କି ନେକ୍ସଟ ଯେଉଁ ଛୁଆ ହେବ ତାଙ୍କୁ ଆମେ ଆର୍ଟିଫିସିଆଲ କରିଦେଇପାରିବା। ଆଣ୍ଡ ନେକ୍ସଟ ଯଦି ମାନେ କଣ୍ଡମ୍ସ ୟୁଜ୍ କଲେ और ଫିମେଲ୍ ମାନେ ତାଙ୍କ କଣ୍ଡମ୍ସ ୟୁଜ୍ କଲେ, ମେଲ୍ କଣ୍ଡମ୍ସ ୟୁଜ୍ କଲେ, usually there will be no problem with it. But କିଛିଟା ଯଦି ଜେନେଟିକ୍ ଫ୍ୟାକ୍ଟର ଯୋଗୁଁ ଯଦି କ୍ୟାନ୍ସର ହେଇଛି, definitely you may avoid that. But genetic ଯଦି ରିଜନ୍ ନାହିଁ, ତାହେଲେ ସେକ୍ସୁଆଲ ଆକ୍ଟିଭିଟି ମନା କରିବାର କିଛି କାରଣ ନାହିଁ। ତ ଯେଉଁମାନେ କ୍ୟୁର ହେଇଥିବେ ମାନେ 2 ଇୟର୍ସ ପରେ, ମାନେ ୟୁଜୁଆଲି କିମୋଥେରାପିର ସବୁଗୁଡ଼ା ଇଫେକ୍ଟ ତ ୟୁଜୁଆଲି ବର୍ଷେ ଖଣ୍ଡେ ଥାଏ। ବର୍ଷେ ପରେ କିମୋଥେରାପିର କୌଣସି ମାନେ ଟେଷ୍ଟିସ୍ କିମ୍ବା ଓଭାରି ପ୍ରଡକ୍ସନ୍ ଉପରେ ପ୍ରୋବ୍ଲେମ୍ ବେଶୀ ପଡ଼େନଥାଏ। ତ ନେକ୍ସଟ 2 ଇୟର୍ 70 to 80% normally conceive କରନ୍ତି। ବଟ୍ ଫିର୍ ବି ଆମେ ତାଙ୍କୁ କହୁ ସ୍ପର୍ମ କିମ୍ବା ଓଭମ୍ କ୍ରାୟୋ ପ୍ରିଜର୍ଭେସନ୍ କରୁ, ତ so that normal maximum healthy child ହେବାର ଚାନ୍ସେସ୍ ଥାଏ ଆଣ୍ଡ ଫେଲୁଅର୍ ଚାନ୍ସେସ୍ ବହୁତ କମିଯାଏ। ବଟ୍ ଯଦି ଏମର୍ଜେନ୍ସି ବେସିସ୍ରେ କିମୋ ଷ୍ଟାର୍ଟ କରାଯାଇଛି, ତାହେଲେ ମଧ୍ୟ ବର୍ଷେ ପରେ ଆପଣଙ୍କ ନର୍ମାଲ ସେକ୍ସୁଆଲ ଆକ୍ଟିଭିଟି ଆସିପାରିବ। ମାନେ ଫର୍ ଏକ୍ଜାମ୍ପଲ୍ ଆପଣ ବ୍ରେଷ୍ଟ କ୍ୟାନ୍ସର ହରମୋନ୍ ପଜିଟିଭ୍ ଅଛି, ଏର୍ଲି ଷ୍ଟେଜ୍ ଅଛି, କ୍ୟୁର ହେଇଗଲେ, ତ ନେକ୍ସଟ ଆପଣ ବର୍ଷେ ପରେ ଆପଣ ଡେଫିନେଟଲି ଆପଣ ନର୍ମାଲ ଛୁଆ କରିପାରିବେ। ତ ତା ପାଇଁ ଏତେ ଓରି ହେବା ଦରକାର ନାହିଁ। ନେକ୍ସଟ ହେଉଛି ଭୋକେସନାଲ ଏଜୁକେସନାଲ। ଡେଫିନେଟଲି ଇନିସିଆଲି ଆପଣ ବୁଝିବା ଦରକାର ଡିଜିଜ୍ର ଟ୍ରିଟମେଣ୍ଟ ପ୍ଲାନ୍ କ'ଣ ଅଛି, ସେ ଅନୁସାରେ ଆପଣଙ୍କ ଜବ୍ ତାଙ୍କର ସେ ଅନୁସାରେ ପ୍ଲାନ୍ କରିପାରିବେ। ଆମେ ଯେଉଁମାନେ ଜବ୍ ଇଏ କରନ୍ତି ତାଙ୍କ ପାଇଁ ଆମେ ଯାହା ନେସେସରି ସାର୍ଟିଫିକେଟ୍ କରିବା ପାଇଁ ଆମେ ସାଇନ୍ ଫାଇନ୍ କରୁ, ସୋ that ଆପଣମାନେ ତା ପାଇଁ ଟେନସନ୍ ନେବା ଦରକାର ନାହିଁ। ଆପଣ ଜବ୍ ଥାଇକି ମାନେ ଯାହା ବି ସାଲାରୀ ଆପଣଙ୍କୁ ମିଳିବ। ଆଣ୍ଡ ଇନିସିଆଲି ଯଦି 5-6 ମାସ ପରେ ଟ୍ରିଟମେଣ୍ଟ ସରିଲା ପରେ ଡିଜିଜ୍ ଯେତେବେଳେ ପ୍ରାୟ ମାନେ କ୍ଲିଅର ହେଇଯାଉଛି ଆଉ ଡିଜିଜ୍ ନଥାଉଛି, ଡେଫିନେଟଲି you can rejoin. ବେଳେବେଳେ ବହୁତ ଗୁଡ଼ା କିମୋଥେରାପି ଅଛି ଯେଉଁଥିରେ ସାଇଡ୍ ଇଫେକ୍ଟ ବେଶୀ ହୁଏନି। ତ ସେଇ ଜାଗାରେ ଆପଣ ମ୍ୟାକ୍ସିମମ୍ ଦିନେ ଆଜି କିମୋ ଦେଇ କାଲି କିମ୍ବା ପରଦିନ ଭିତରେ ନେକ୍ସଟ ଦିନ ଆପଣ ଡ୍ୟୁଟି ଜଏନ୍ କରିପାରିବେ। ତ ତା ପାଇଁ ବି ଓରି ହେବା ଦରକାର ନାହିଁ। ତ ବହୁତ ଗୁଡ଼ା ମୋର ପେସେଣ୍ଟ ଟାବଲେଟ୍ ଥାଇକରି, କିମୋ ଥାଇକରି ସେମାନେ ତାଙ୍କର ଡ୍ୟୁଟି କରୁଛନ୍ତି। ନେକ୍ସଟ ହେଉଛି ଯେଉଁ ଆଡୋଲସେଣ୍ଟ ୟଙ୍ଗ ପିଲା, ତାଙ୍କର ବ୍ରେନ୍ ଆକ୍ଟିଭିଟି ବହୁତ ଗୁଡ଼ା ଚେଞ୍ଜେସ୍ ହେଉଥାଏ ଏ ସମୟ ଅନୁସାରେ। ସେଇ ସମୟରେ ଡିଜିଜ୍ ଗୋଟେ କ୍ୟାନ୍ସର ହେବା ଦୁଃଖର କାରଣ ହେଇପାରେ, ବଟ୍ ତାଙ୍କୁ ମଧ୍ୟ ଆମେ ଟ୍ରେନ୍ କରିପାରିବା ଆଣ୍ଡ ତାଙ୍କୁ ମାନେ କନେକ୍ଟ କରିପାରିବା। ଆଣ୍ଡ ସେଇଗୁଡ଼ାକ ୟଙ୍ଗ ପେସେଣ୍ଟ ମାନଙ୍କର ବେଳେବେଳେ ଯେଉଁ ଲିମ୍ଫୋମା ଯେଉଁ କୁହନ୍ତି, DLBCL କୁହନ୍ତି, ସେଗୁଡ଼ା ବେଳେବେଳେ କ୍ୟୁର୍ ହେଇଥାଇପାରେ। CML ହଉ, APML total cure ହେଇଯାଆନ୍ତି। ଲାଇଫ୍ରେ ନେକ୍ସଟ ଟାଇମ୍ ରୋଗ ଆସିବ କି ନାହିଁ ଜଣା ନାହିଁ, କେବେ ଆସିବ, ଆସିଲେ ବହୁତ ଲେଟ୍ରେ ଆସିବ। ଲେଟ୍ରେ ଆସିଲେ ମଧ୍ୟ ନେକ୍ସଟ ସେମ୍ ଟ୍ରିଟମେଣ୍ଟ କଲେ ଏଗେନ୍ ବହୁତ ଫାଇଦା, ସେମ୍ ଆଗେନ୍ ଲାଇଫ୍ ଏଗେନ୍ ଆଉ ଥରେ ବଢ଼ିପାରିବ। ତ ଏସବୁ ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଟା ଜାଣିବା ଦରକାର। ଯେହେତୁ ବହୁତ ଗୁଡ଼ାଏ କ୍ୟାନ୍ସରର ଏବେ 90% କ୍ୟାନ୍ସରର 5 ବର୍ଷରୁ ଅଧିକା ଲାଇଫ୍ ସ୍ପାନ୍ ମିଳୁଛି, ସେଥିପାଇଁ ଆପଣମାନେ ମାନେ ଏବେ କ୍ୟାନ୍ସର ଟ୍ରିଟମେଣ୍ଟ ସହିତ ଆପଣଙ୍କର ଇମୋସନାଲ କେମିତି ଅଛନ୍ତି, ଆପଣ ଫିଜିକାଲ କେମିତି ଅଛି, ସେଗୁଡ଼ା ବହୁତ ମ୍ୟାଟର କରୁଛି। ତ ଏଗୁଡ଼ାକ ଜିନିଷ କେୟାର ନେବା ଦରକାର। ଆଣ୍ଡ ଗୋଟେ ଡାୟଗ୍ନୋସିସ୍ ହେଇକରି ବେଳେ କ୍ୟୁର୍ ଯଦି ହେଇଯାଉଛି, ଡେଫିନେଟଲି ଆପଣ ଆକ୍ଟିଭିଟିକୁ ରିଏଲ୍ ମାନେ ରିଟର୍ନ ଆପଣ ନର୍ମାଲ ଆକ୍ଟିଭିଟି ଯାଆନ୍ତୁ ଆଣ୍ଡ ଟେନସନ୍ ନିଅନ୍ତୁନି ଆଣ୍ଡ ପଜିଟିଭ ପିପୁଲଙ୍କ ସରାଉଣ୍ଡରେ ରୁହନ୍ତୁ। ବହୁତ ଲୋକ ଅନନେସେସରି ନେଗେଟିଭ କଥା କହିବେ, ବହୁତ ଲୋକ ଅନନେସେସରି ଜିନିଷ ଆଡ଼ଭାଇସ୍ କରିବେ, ସେଇଥିରେ ଇଣ୍ଡଲ୍ଜ ହୁଅନ୍ତୁନି। ଆପଣ ଡେଫିନେଟଲି ଆପଣ ପ୍ରାଇମେରୀ ଡକ୍ଟର ସହିତ ପଚାରିବେ ଆଣ୍ଡ କୋଶ୍ଚିନ୍ ବି କରିବେ, "Sir, really what your advice, it is going to benefit, is it going benefit? That only you can advise," and ସେଇ ଅନୁସାରେ ଆପଣ ପ୍ଲାନ୍ କରିପାରିବେ। କ୍ୟାନ୍ସର ପେସେଣ୍ଟ ବିଷୟରେ ଯେଉଁଟା ଇମୋସନାଲ ଆଣ୍ଡ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି, ସେଗୁଡ଼ା ଆମେ ଡିସ୍କସନ୍ କଲେ। ଆଉ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ଯଦି କିଛି ପଚାରିବାର ଅଛି, ସେଇଟା ଆପଣ କହିପାରିବେ। ଆଣ୍ଡ ନେକ୍ସଟ ଆମେ ଭିଡ଼ିଓରେ ତାକୁ ଆମେ କଭର କରିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।